ସୁନ୍ଦରଗଡ଼ ଜିଲ୍ଲାରେ ନୂତନ ଜିଲ୍ଲାପାଳଙ୍କ ଦାୟିତ୍ୱ ଗ୍ରହଣ। ସୁନ୍ଦରଗଡ଼ ଜିଲ୍ଲାରେ ନୂତନ ଜିଲ୍ଲାପାଳ ରୂପେ ଦାୟିତ୍ୱ ଗ୍ରହଣ କରିଛନ୍ତି ଡାକ୍ତର ପରାଗ ହର୍ଷଦ ଗାଭାଲି। ଆଜି ବିଦାୟୀ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କଠାରୁ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଅବସରରେ ଜିଲ୍ଲାର ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ନୂଆ ଜିଲ୍ଲାପାଳଙ୍କୁ ତାଙ୍କ କାର୍ଯ୍ୟାଳୟଠାରେ ଭେଟି ସ୍ୱାଗତ ଅଭିନନ୍ଦନ ଜଣାଇଥିଲେ। ଦାୟିତ୍ୱ ଗ୍ରହଣ କରିବା ପରେ ଜିଲ୍ଲାପାଳ ଡାକ୍ତର ପରାଗ ହର୍ଷଦ ଗାଭାଲି କହିଛନ୍ତି ଯେ ସୁନ୍ଦରଗଡ଼ ହେଉଛି ଏକ ଆଦିବାସୀ ବହୁଳ ଜିଲ୍ଲା। ଜନସାଧାରଣଙ୍କ ସହଯୋଗ ଭିତ୍ତିରେ ଜିଲ୍ଲାର ସାମଗ୍ରିକ ବିକାଶ ଲାଗି ସବୁ ପ୍ରକାର ପଦକ୍ଷେପ ନିଆଯିବ। ଜିଲ୍ଲାରେ ସ୍ୱାସ୍ଥ୍ୟ, ପୋଷଣ ଓ ଶିକ୍ଷା ଆଦି କ୍ଷେତ୍ରକୁ ପ୍ରାଥମିକତା ଦିଆଯିବ। ଜିଲ୍ଲାର ସାଧାରଣ ଲୋକେ ଯେପରି ବିଭିନ୍ନ ଯୋଜନାରୁ ସୁଫଳ ପାଇବେ, ତା ଉପରେ ଜିଲ୍ଲା ପ୍ରଶାସନ ବିଶେଷ କରି ଧ୍ୟାନ ଦେବ। 2023ରେ ଭୁବନେଶ୍ୱରସ୍ଥିତ କଳିଙ୍ଗ ଷ୍ଟାଡିୟମ ସହିତ ରାଉରକେଲାଠାରେ ପୁରୁଷ ହକି ବିଶ୍ୱକପ୍ ଖେଳାଯିବ। ତେଣୁ ଏଥିପାଇଁ ଆବଶ୍ୟକ ପ୍ରସ୍ତୁତି ସହ ଏହାର ସଫଳ ପରିଚାଳନା ଉପରେ ପ୍ରାଥମିକତା ଦିଆଯିବ ବୋଲି ଜିଲ୍ଲାପାଳ କହିଥିଲେ। ଡାକ୍ତର ପରାଗ ହର୍ଷଦ ଗାଭାଲି ହେଉଛନ୍ତି 2013 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇଏଏସ୍ ଅଧିକାରୀ। ଏହା ପୂର୍ବରୁ ସେ କଳାହାଣ୍ଡି ଜିଲ୍ଲାର ଜିଲ୍ଲାପାଳ ଭାବେ କାର୍ଯ୍ୟ କରୁଥିଲେ।
ସୁନ୍ଦରଗଡ଼ ଜିଲ୍ଲାର ଓଭରଅଲ୍ ଡେଭଲପମେଣ୍ଟ ଫୋକସ୍ ରହିବ। ଏବେ ୱାର୍ଲଡ କପ୍ ହକି ଆସୁଛି, that is top priority. Health ସେକ୍ଟରରେ have soft corner, ସେଟା ଡେଫିନେଟଲି ଡେଭଲପ୍ କରିବା। ଏଜୁକେସନ୍ ରେ I like to work definitely. Tribal area ଅଛି ତ ଯେତେ ମ୍ୟାକ୍ସିମମ୍ ହେଇପାରିବ ସେତେ ଏରିଆଜ ଭିଜିଟ୍ ମଧ୍ୟ ପର୍ସନାଲି I will do. और जो जो ଏରିଆଜରେ ଏମିତି ଲେଫ୍ଟ ଆଉଟ୍ ଅଛି ଡେଭଲପମେଣ୍ଟ, ସେଟା ବି ମୋର ଫୋକସ୍ ଏରିଆ ରହିବ। ତାକୁ ମଧ୍ୟ ଆମେ ଚେଷ୍ଟା କରିବା ଲୋକଙ୍କ କୋଅପରେସନରେ ତାକୁ ବି ରିଜଲ୍ଭ କରିଦେବୁ ଇସ୍ୟୁସ୍। ଯେମିତି ମୁଁ କହିଛି, ହେଲ୍ଥ ସେକ୍ଟର ମୋର ପ୍ରାୟୋରିଟି ଅଛି, ତ ହେଲ୍ଥ ମାନେ ନ୍ୟୁଟ୍ରିସନ୍ ମଧ୍ୟ ଆସିଲା। କନଷ୍ଟିଟ୍ୟୁସନ୍ ଚାହୁଁଛି ଲୋକଙ୍କୁ ସପୋର୍ଟ କରିବା ପାଇଁ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ମଧ୍ୟ ଲୋକଙ୍କ ସାଙ୍ଗରେ ଅଛି। ତାଙ୍କ ଯେଉଁ ରାଇଟ୍ ଅଛି, ତାଙ୍କ ଯେଉଁ ହକ୍ ଅଛି, ଆମେ ଡେଫିନେଟଲି ତାଙ୍କୁ ଦିଲାଇବୁ।